ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପୁନଃ ସ୍ୱାଗତ ଜଣାଉଛି ଚ୍ୟାନେଲର ନୂଆ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ, ଆନନ୍ଦରେ ଥିବେ ନିଜ ନିଜ ଘର ପରିବାର ସହିତ। ଗତକାଲି ଥିଲା ପବିତ୍ର ଅକ୍ଷୟ ତୃତୀୟା ପର୍ବତିଥି, ଯେଉଁଦିନଠାରୁ କି ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ହୋଇଥାଏ। ଆଉ ଯେମିତିକି ଆମେ ସମସ୍ତେ ଜାଣନ୍ତି, ଆମର ମହାପ୍ରଭୁଙ୍କ ନିମନ୍ତେ ରଥ ନିର୍ମାଣ କାର୍ଯ୍ୟର ବି ଶୁଭାରମ୍ଭ ଏଇ ଦିନଠାରୁ ହୋଇଥାଏ ଆଉ 21 ଦିନ ବ୍ୟାପୀ ଚନ୍ଦନ_ଯାତ୍ରା ବି ଚାଲିଥାଏ। ତେବେ ଗତକାଲିଠାରୁ ଆମର ଭୁବନେଶ୍ୱର ସ୍ଥିତ କୃଷ୍ଣ ବଳରାମ ମନ୍ଦିରରେ ମଧ୍ୟ, ଇସ୍କନ କେନ୍ଦ୍ର ମନ୍ଦିରରେ ଚନ୍ଦନ_ଯାତ୍ରା ଆରମ୍ଭ ହୋଇଯାଇଛି। ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଭୁବନେଶ୍ୱରରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବା ପାଇଁ ଚାହିଁବି, ଅଲସୋ ରିକ୍ୱେଷ୍ଟ ମଧ୍ୟ ଯେ ମହାପ୍ରଭୁଙ୍କ ଫେଷ୍ଟିଭାଲଟାକୁ ବିଲକୁଲ ବି ମିସ୍ କରନ୍ତୁନି। କାହିଁକିନା ଆମ ଜୀବନର ଯେତେ ସବୁ ସନ୍ତାପ ଅଛି, ଯେତେ ସବୁ ବିବିଧ ପ୍ରକାରର ସମସ୍ୟା ଅଛି, ସମାଧାନର ଦିଗଟା ୟାରି ମାଧ୍ୟମରେ ହିଁ ନିହିତ ଅଛି, ଏଇ ଭିତରେ ହିଁ ନିହିତ ଅଛି। କାହିଁକିନା ଭଗବାନଙ୍କ ସେବାରେ ଆମେ ଯେତେବେଳେ ଏନଗେଜ୍ ହେଉଛନ୍ତି, ସେତେବେଳେ ଆମର ପୂର୍ବ ଜନ୍ମରେ ଆମେ ଯାହା ବି କିଛି ଅପରାଧ କର୍ମ କରି ରଖିଥିବା, ଯେମିତି ଭଗବାନ ଗୀତାରେ କହୁଛନ୍ତି ଯେ ନିଆଁ ଯେମିତି ଧୂଆଁ ଦ୍ୱାରା ଆବୃତ ହୋଇ ରହିଥାଏ, କିନ୍ତୁ ନିଆଁ ଜଳୁଥିବା ସମୟରେ ଧୂଆଁଟା ଦିଶେନି, ନିଆଁଟା ଲିଭିଗଲା ପରେ ଧୂଆଁଟା ଦିଶେ। ଧୂଆଁଟାକୁ ଦେଖିଲେ ଆମେମାନେ କ'ଣ ଜାଣୁଛନ୍ତି ଯେ ସେ ଜାଗାରେ ନିଆଁଟା ଥିଲା। ସେମିତି ଏ ଜନ୍ମରେ ଆମେ ଯଦି କିଛି କର୍ମଫଳ ବା ପରିଣାମ ଆମେ ଭୋଗ କରୁଛନ୍ତି, ବେଳେବେଳେ ବିନା କାରଣରେ ଆମକୁ ଲାଗୁଛି ଯେ ଆମେ ବୋଧେ ବିନା କାରଣରେ କିଛି ଭୋଗ କରୁଛନ୍ତି। ଏ ଜନ୍ମରେ ହୁଏତ ଆମେ ଏମିତି କିଛି କରିନଥିବା ଯେଉଁ ସକାଶେ ଆମେ ଭୋଗ କରୁଛନ୍ତି, କିନ୍ତୁ ପୂର୍ବ ଜନ୍ମରେ ଆମେ କିଛି କରି ରଖିଥିବା, ଯାହାର କି ପରିଣାମବଶତଃ ଆମକୁ ଏ ଜନ୍ମରେ ସେଇ ପାପକର୍ମର ପ୍ରତିକ୍ରିୟାଟା ଆମକୁ ଭୋଗ କରିବାକୁ ହେଉଛି। ତ ପାପକର୍ମର ଯେଉଁ ପ୍ରତିକ୍ରିୟାଟା, କର୍ମର ଯେଉଁ ଫଳଟା ଆମକୁ ଭୋଗ କରିବା ପାଇଁ ଥାଏ, ମାନେ କର୍ମଫଳ କର୍ତ୍ତାକୁ ହିଁ ଖୋଜି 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 ବାହାର କରିନିଏ। ଶାସ୍ତ୍ରରେ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ ଅଛି, ଗରୁଡ଼ ପୁରାଣରେ, ପଦ୍ମ ପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣରେ ବି କଥା କୁହାଯାଇଛି, ଭବିଷ୍ୟ ପୁରାଣରେ ବି କଥା କୁହାଯାଇଛି ଯେ ଯେମିତି ହଜାରେ ଗାଈ ଗୋଠ ମେଳରେ, ଗାଈମାନଙ୍କ ମେଳରେ ଯେମିତି ବାଛୁରୀ ସେ ତା ମାଆକୁ ଯେମିତି ଖୋଜିକି ବାହାର କରି ଆଣେ, ସେମିତି କର୍ମଫଳ, ଯେଉଁ କର୍ମଟା ଆମେ କରି ରଖିଥିବା ପୂର୍ବ ଜନ୍ମରେ, ମାନେ ଯାହାର କି କର୍ତ୍ତା ଆମେ ନିଜେ, ସେ କର୍ମଫଳଟା ତାର କର୍ତ୍ତାକୁ ଖୋଜି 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 ବାହାର କରିନେବ। ମାନେ ଯେଉଁ କର୍ମଟା ଯିଏ କରି ରଖିଥିବ, ସେ ତାର ହିଁ କର୍ତ୍ତା ପାଖକୁ ଯିବ, କର୍ତ୍ତାକୁ ହିଁ ଭୋଗ କରିବା ପାଇଁ ପଡ଼ିବ। ତ ୟାର ପ୍ରଭାବରୁ ଆମକୁ କେହି ରକ୍ଷା କରିଦେଇପାରିବେନି। ଆମେମାନେ ଯେତେ ବି ହଜାର ହଜାର ଦେବୀ ଦେବତାଙ୍କ ପାଖକୁ ଯାଉନା କାହିଁକି, ଆମର ଭୌତିକ ସ୍ୱାର୍ଥ କାମନା, କୌଣସି ମନୋରଥକୁ ପରିପୂରଣ କରିବା ପାଇଁ ସେଇ ଦେବୀ ଦେବତା ଆମକୁ ଦେଇ ତ ଦେବେ, କିନ୍ତୁ ଯାହା ବି ଆମର ଭୌତିକ କାମନାଟା ଅଛି, ସାଂସାରିକ କାମନାଟା ଅଛି, ସେଇଟା ଏଇ ସଂସାରରେ ପରିପୂରଣ ହେଇସାରିଲା ପରେ, ପୂର୍ଣ୍ଣ ହେଇସାରିଲା ପରେ, ତାପରେ what next? ମନେକର କି ବିଦ୍ୟା ଚାହୁଁଛି, କି ଯଶ ଚାହୁଁଛି, କି ପ୍ରତିଷ୍ଠା ଚାହୁଁଛି, କି ଧନ ଚାହୁଁଛି, କି ସ୍ତ୍ରୀ ଚାହୁଁଛି, କି ଘର ଚାହୁଁଛି, ଜମି ଚାହୁଁଛି, ଯାହା ବି ଚାହୁଁଛି, ସମ୍ପତ୍ତି ସମ୍ପଦ ଯାହା ବି ଚାହୁଁଛି, ତାକୁ ମିଳିଗଲା, ସେ ତ ଏଇ ଭୌତିକ ଜଗତରେ ସେଇଟା ଛାଡ଼ିକି ହିଁ ଯିବ। ତ ଏକମାତ୍ର ସେଥିପାଇଁ କୁହାହେଲା, ଧର୍ମୋ ହି ତେଷାମ୍ ଅଧିକ ବିଶେଷ, ଧର୍ମେଣ ହୀନାଃ ପଶୁଭିଃ ସମାନାଃ। ଆହାର ନିଦ୍ରା ଭୟମୈଥୁନಂ ଚ ସାମାନ୍ୟମ୍ ଏତତ୍ ପଶୁଭିର୍ନରାଣାମ୍, ଧର୍ମୋ ହି ତେଷାମ୍ ଅଧିକ ବିଶେଷା, ଧର୍ମେଣ ହୀନାଃ ପଶୁଭିଃ ସମାନାଃ। ମହାଭାରତର ଏଇ ଶ୍ଲୋକ। ଧର୍ମରେ ଯଦି ଆମେ ହୀନ ହେଇଗଲେ, ଯଦି ଧର୍ମ କାର୍ଯ୍ୟ ଆଡ଼କୁ ରୁଚି ନ ନେଲେ, କାରଣ ଭଗବାନଙ୍କ ସେବାଟା ହେଉଛି ସବୁଠୁ ପରମ ଧର୍ମ। ଏ କୌଣସି ସାଧାରଣ ଭୌତିକ ସ୍ତରର ପୁଣ୍ୟ ନୁହେଁ। ଆମେମାନେ ବିଭିନ୍ନ ପ୍ରକାର ପୁଣ୍ୟ କରିଥାନ୍ତି, ପୁଣ୍ୟର ପ୍ରଭାବରୁ ବି ଆମର ପାପ କିଛିଟା କିଛିଟା କ୍ଷୟ ହେଇଯାଏ। କିନ୍ତୁ ଆମେମାନେ କ'ଣ ଜାଣିଛନ୍ତି କି ଆମେମାନେ ଆମର ପୂର୍ବ ଜନ୍ମରେ କେତେ ପାପ କରିଛନ୍ତି? ସପୋଜ୍ ଗତ ଜନ୍ମରେ ଆମେମାନେ ଆମ ପାପର ସାଇଜ୍ଟା ସପୋଜ୍ ଏତେ ବଡ଼, ଆଉ ଆମେ ଏ ଜନ୍ମରେ ଏତିକି ଟିକେ ପୁଣ୍ୟ କଲେ, ତ ଟିକେ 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 ଯଦି ଆମେ ପୁଣ୍ୟ କରୁଛନ୍ତି, ତାହେଲେ ସେଇ ପୁଣ୍ୟର ପ୍ରଭାବରେ କିଛି କିଛି ପାପ କଟି ତ ଯାଉଥିବ, କିନ୍ତୁ ତା ସହିତ ତା ଭିତରେ ଦେଇ ପାପ ବି କିଛି କିଛି ହେଇ ବି ଯାଉଥିବ। ଆମେମାନେ ଜାଣିନାହାନ୍ତି ଯେ କେତିକି ସାଇଜ୍ର ପାପଟାକୁ ରିଡ୍ୟୁସ୍ କରିବା ପାଇଁ କେତେ ବଡ଼ ସାଇଜ୍ର ଆମକୁ ପୁଣ୍ୟ କରିବା ପାଇଁ ପଡ଼େ। ବଡ଼ ପୁଣ୍ୟ ବା ଛୋଟ ପୁଣ୍ୟ, ଯାହା ବି ପୁଣ୍ୟ ତ ପୁଣ୍ୟ ହିଁ, ସେ ଛୋଟ ହଉ ବଡ଼ ହଉ, ପୁଣ୍ୟ କାର୍ଯ୍ୟ କରିବା ହିଁ ଉଚିତ, ଶୁଭ କାର୍ଯ୍ୟ। କିନ୍ତୁ ଭଗବାନଙ୍କ ସେବାରେ ଏନଗେଜ୍ ହେବାଟା ଇଏ ସାଧାରଣ କୌଣସି ପୁଣ୍ୟ କାର୍ଯ୍ୟ ନୁହେଁ, ପୁଣ୍ୟଠୁ ବହୁତ ଉପରେ। ସବୈ ପୁଂସା ପରో ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ। ଇଏ ହେଉଛି ଶ୍ରୀମଦ୍ ଭାଗବତମର ସିଦ୍ଧାନ୍ତ ଯେ ପରମ ଧର୍ମ ଯେଉଁଟା, ସେଇଟା ହେଉଛି ଅଧୋକ୍ଷଜ ବା ବିଷ୍ଣୁଙ୍କ ପ୍ରୀତିବିଧାନ, ମାନେ ଭଗବାନଙ୍କ ପ୍ରୀତିବିଧାନ ଉଦ୍ଦେଶ୍ୟରେ, ଭଗବାନଙ୍କ ସନ୍ତୁଷ୍ଟତା ଉଦ୍ଦେଶ୍ୟରେ ଆମେମାନେ ଯେଉଁଟା କରନ୍ତି। ତ ଭଗବାନଙ୍କ ସେବାରେ ଏନଗେଜ୍ ହେବା ଭଳି ବହୁତ ବଡ଼ ଗୋଟେ ମହତ୍ କାର୍ଯ୍ୟ କିଛି ଆଉ ନ ହେଇପାରେ ସଂସାରରେ, ଆଉ କିଛି ନାହିଁ। କାହିଁକିନା ସିଏ ଆମକୁ ଜୀବନ ଦେଇଛନ୍ତି, ଆମ ଜୀବନର ସୋର୍ସଟା ସେଇଠୁ ଆସିଛି। ତେଣୁ ଆମେମାନେ ଲକ୍ଷ୍ୟ ରଖି ଚାଲିବା ଉଚିତ ଯେ କେମିତି ଭଗବାନଙ୍କ ଭକ୍ତମାନଙ୍କ ଗହଣରେ ରହି, ଭଗବାନଙ୍କ ଯେଉଁମାନେ ଅନ୍ତରଙ୍ଗ ପରମ ସୁହୃଦ ବୈଷ୍ଣବମାନେ ଅଛନ୍ତି, ସେ ବୈଷ୍ଣବ ଭକ୍ତମାନଙ୍କ ସହାୟତାରେ ଆମେ କେମିତି ଭଗବାନଙ୍କୁ ସେବା ପ୍ରଦାନ କରିପାରିବା। ଭଗବାନଙ୍କର ଅନେକ ଅନେକ କ୍ଷେତ୍ର ଅଛି, ଧାମ ଅଛି, ସବୁଠି ହିଁ ସେବା ପ୍ରଦାନ କରାହେଉଛି। ଆଉ ଭାରତର ବିଭିନ୍ନ ପ୍ରାନ୍ତରେ ଇସ୍କନ କେନ୍ଦ୍ର ମନ୍ଦିର ସବୁ ଅଛି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଭଗବାନଙ୍କ ଦୟାରୁ 2011 ଟାଇମ୍ ଯେତେବେଳେ ମୋର ମେଟ୍ରିକ୍ ଇୟର୍ ଯେଉଁ ବର୍ଷଟା ଥିଲା, ମୋର ଛୋଟବେଳେ ବହୁତ ଆଗ୍ରହ ଥିଲା ଯେ ମୁଁ ଆଗ୍ରହ ରଖିଥିଲି। ଆମେ ଯେତେବେଳେ ରହୁଥିଲୁ ବାଳକଟି ପଟ ସାଇଡ଼୍ରେ, ସେଠି ମଦନମୋହନଙ୍କ ମନ୍ଦିର ଥିଲା। ମଦନମୋହନଙ୍କ ମନ୍ଦିରକୁ ମୁଁ ଯାଏ ଆଉ ସବୁବେଳେ ପାଇଁ ଦେଖେ ନିତାଇ ଗୌରାଙ୍ଗକୁ, କିନ୍ତୁ ଜାଣିପାରେନି। ଜିଜ୍ଞାସା କରେ ଯେମିତି ଦୁଇ ହାତ ଟେକିକି କିଏ ଛିଡ଼ା ହେଇଛନ୍ତି, ୟାଙ୍କର କ'ଣ ମହିମା, ଏ ଅବତାରର କ'ଣ ତାତ୍ପର୍ଯ୍ୟ। ତ ମହାପ୍ରଭୁଙ୍କୁ ଜିଜ୍ଞାସା କରେ ଆଉ ବାରମ୍ବାର ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ ଯେ ମୋତେ ଏମିତି ଗୋଟେ ଅବସର ପ୍ରାପ୍ତ କରାନ୍ତୁ, ଏମିତି ଗୋଟେ ଅବସର ଦିଅନ୍ତୁ ଯେମିତି ଆମେମାନେ ଇସ୍କନ ମନ୍ଦିରଠୁ ପାଖାପାଖି ଡିଷ୍ଟାନ୍ସରେ ରହିପାରୁ ଆଉ।
ଆଉ ମୁଁ ଯେମିତି କୌଣସି ଫେଷ୍ଟିଭାଲ୍ ମିସ୍ ନ କରେ, କାରଣ ମୁଁ ଛୋଟବେଳୁ ବହୁତ ଫେଷ୍ଟିଭାଲ୍ ପ୍ରିୟ। ଯେହେତୁ ଭଗବାନଙ୍କ ରାଶିରେ ମୋର ଜନ୍ମ ମୋତେ ମିଳିଛି, ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ, ଏଇଟା ମୁଁ ଗର୍ବ କରି କହୁନି। ତ ଭଗବାନ ଯେମିତି ଏଣ୍ଟରଟେନିଂ, ତ ମୁଁ ବି ସବୁବେଳେ ପାଇଁ ଏଣ୍ଟରଟେନ୍ ହିଁ ଫିଲ୍ କରିବା ପାଇଁ ଚାହେଁ। ମୁଁ ହିଁ ନୁହେଁ, ସମସ୍ତେ ହିଁ, ସବୁ ଜୀବ ଏଣ୍ଟରଟେନ୍ ଫିଲ୍ କରିବା ପାଇଁ ଚାହାନ୍ତି, କାହିଁକିନା ଭଗବାନଙ୍କଠାରୁ ସମସ୍ତେ ଆସିଛନ୍ତି। ତ ଭଗବାନଙ୍କ ରାଶି ନକ୍ଷତ୍ରର ଯେହେତୁ ଏଇଟା ଗୋଟେ କ୍ୱାଲିଟି ଅଛି ଯେ ଭଗବାନ କଦାପି ବୋରିଂ ଫିଲ୍ କରିବା ପାଇଁ ଚାହାନ୍ତିନି, ଆନନ୍ଦିତ ରହିବା ପାଇଁ ଚାହାନ୍ତି। ତ ମୋତେ ବି ଛୋଟବେଳୁ ସେଇଟା ହିଁ ଗୋଟେ ପସନ୍ଦ ଯେ ମୁଁ କଦାପି ବୋର୍ ଫିଲ୍ ହେବା ପାଇଁ ଚାହେଁନି, ଫେଷ୍ଟିଭାଲ୍ ଆନନ୍ଦ ନେବା ପାଇଁ ଚାହେଁ, ସବୁବେଳେ ପାଇଁ ଏଣ୍ଟରଟେନିଂ ମୋଡ଼୍ରେ ରହିବା ପାଇଁ ଚାହେଁ। ଆଉ ଭଗବାନଙ୍କର ଏତେ ବଡ଼ ଦୟା ହେଲା ଯେ ମେଟ୍ରିକ୍ ଇୟର୍ଠୁ ଆମେ ଏପଟ ସାଇଡ଼୍ରେ ହିଁ ଖଣ୍ଡଗିରି ପାଖାପାଖି ଅଛୁ, ଯେମିତି ଇସ୍କନକୁ ଯିବା ପାଖାପାଖି, ମାନେ ଇସ୍କନ ଆମର ଭୁବନେଶ୍ୱର ସ୍ଥିତ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ଅଛି, ଯେହେତୁ ମୁଁ ଠାକୁରଙ୍କ ଧାରାରେ ଦୀକ୍ଷିତ ହେଇଛି ଛୋଟବେଳୁ। ଆଉ ରାମକୃଷ୍ଣ ମଠ ମିଶନ ଅଛି, ତାପରେ ରାମ ମନ୍ଦିର ଅଛି। ତ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ସେମାନେ କୌଣସି ଫେଷ୍ଟିଭାଲକୁ ଯେଭଳି ମିସ୍ ନ କରନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆମର ଭୁବନେଶ୍ୱର ହେଉଛି ସବୁଜ ସୁନ୍ଦର ଭୁବନେଶ୍ୱର। ଭୁବନେଶ୍ୱରରେ ଏବେ ରିସେଣ୍ଟଲି ପ୍ରତିଷ୍ଠା ଦିବସ ଗଲା। ଆଉ ଭୁବନେଶ୍ୱରଟା କେତେ ସୁନ୍ଦର ସହର, ଯଦିଓ ଲୋକମାନଙ୍କ ଲାଇଫଷ୍ଟାଇଲକୁ ନେଇକି ମୁଁ କୌଣସି ବି କମେଣ୍ଟ କରିବା ପାଇଁ ଚାହିଁବିନି, ଲୋକମାନଙ୍କ ଲାଇଫଷ୍ଟାଇଲ୍ ମେ ବି କାହାକୁ ଖରାପ ଲାଗୁଥାଇପାରେ, କିନ୍ତୁ ଭୁବନେଶ୍ୱର ଜାଗାଟା ଏତେ ପବିତ୍ର। ଏଇଟା ଯେହେତୁ ଏକାମ୍ର କ୍ଷେତ୍ର, ଶୈବ କ୍ଷେତ୍ର, ବୈଷ୍ଣବ କ୍ଷେତ୍ର, ଆଉ ଯେଉଁମାନେ ଆସୁଛନ୍ତି ସେମାନେ ଏହାର ଲାଭ ପ୍ରଚୁର ପରିମାଣରେ ଉଠାଇବା ଦରକାର। ଏବେ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ଗଲା, ତାର ବି ଲାଇଭ୍ କରିଥିଲି। ଆଜି ମଧ୍ୟ ସିଧା ପ୍ରସାରଣ ଆଉ ଥରେ ଜାରି ରଖିବା ପାଇଁ ଚାହିଁବି। 21 ଦିନ ପର୍ଯ୍ୟନ୍ତ ଏଇନା ଚନ୍ଦନ_ଯାତ୍ରା ଚାଲିବ। ଯେଉଁମାନେ ନିଜର ଘର ପରିବାରକୁ ନେଇକି ଆସିକି ଏଠି ଅଛନ୍ତି ବା ଛୁଆ ପିଲାଙ୍କୁ ନେଇକି ଆସିକି ଏଠି ଅଛନ୍ତି, ବା ଯେଉଁମାନେ କୋର୍ସ କରୁଛନ୍ତି ସମର ଭ୍ୟାକେସନରେ ଆସିକି, ସେମାନେ ସମସ୍ତେ ମହାପ୍ରଭୁଙ୍କ ଫେଷ୍ଟିଭାଲ ଟିକେ ଆଟେଣ୍ଡ କରନ୍ତୁ। ଏଇଟା ହେଉଛି ଶାନ୍ତି ପାଇବାର ଗୋଟେ ପଥ, ଶାନ୍ତି ପାଇବାର ଗୋଟେ ରାସ୍ତା। ଆଉ ଶାନ୍ତି ଯେତେବେଳେ ମନକୁ ମିଳିବ, ହୃଦୟଟାକୁ ଯେତେବେଳେ ଶାନ୍ତି ମିଳିବ, ଲୋକ ଯେତେବେଳେ ସେ ବୁଝିବ ଯେ ଆମ ମନ ଭିତରେ ଯେଉଁ ଶୈତାନ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ରିପୁର ବଶବର୍ତ୍ତୀ ହେଇକି ଆମେମାନେ କେଜାଣି କ'ଣ ନାଇଁ କ'ଣ କରୁଛନ୍ତି। ଆଉ ଠାକୁର ତ କହୁଛନ୍ତି ଯେ ମନର ଯେଉଁ ବଦମାସି, ମନର ଯେଉଁ ଶୈତାନୀ ପ୍ରକୃତି, ଇଏ କେତେ ଭଳିକାରେ ଆମକୁ କେତେ ପ୍ରକାର, ଯେମିତି ଗୁଡ୍ କ୍ରିଏଟିଭିଟି ଅଛି ସେମିତି ବ୍ୟାଡ୍ କ୍ରିଏଟିଭିଟି ଅଛି। ଆଉ ବର୍ତ୍ତମାନ ତ ଦେଖାଯାଉଛି ସମାଜରେ, ସଭ୍ୟତାରେ, ଯେ ବର୍ତ୍ତମାନ ଏଇ ଯୁଗ ସଭ୍ୟତାରେ ସ୍ଥିତି ବର୍ତ୍ତମାନ ଏତେ ଅଧପତନକୁ ଖସିଗଲାଣି ଯେ ମଣିଷ ତାର ମନର ପ୍ରବୃତ୍ତି ମାଫିକ ଚଳନି ଭିତରେ ଦେଇ, ଚାଲିବା ଭିତରେ ଦେଇ ସବୁକିଛିକୁ ଧ୍ୱଂସ କରିଦେଉଛି, ସର୍ବନାଶ ହେଇଯାଉଛି। ତ ଶାନ୍ତି ହେଉଛି ଆନନ୍ଦ ପାଇବାର ଗୋଟିଏ ହିଁ ମାତ୍ର ରାସ୍ତା ହେଉଛି, ସେଇଟା ହେଉଛି ମହାପ୍ରଭୁଙ୍କ ଶରଣରେ ରହିବା, ଭଗବାନଙ୍କ ଶରଣରେ ରହିବା, ପୁରୁଷୋତ୍ତମଙ୍କ ସେବାରେ ଲାଗିବା। ଭଗବାନ ହିଁ ହେଉଛନ୍ତି ପୁରୁଷୋତ୍ତମ। ସେ କଳିଯୁଗରେ ଆସିଛନ୍ତି ବୁଦ୍ଧ ରୂପରେ, ଚୈତନ୍ୟ ମହାପ୍ରଭୁ ରୂପରେ, ରାମକୃଷ୍ଣ ପରମହଂସ ରୂପରେ, ଅନୁକୂଳ ଚନ୍ଦ୍ର ରୂପରେ। ତ ଏଇ ସତ୍ୟଟାକୁ ଆମକୁ ବୁଝିକି ଚାଲିବାର ଅଛି। ଇଏ ତ ବହୁତ ମାନେ ରିଏଲାଇଜେସନର ବିଷୟ, ଏ କଥା ଅଳ୍ପ ସମୟ ଭିତରେ କହିକି ସାରି ହେବନି। ତ ମହାପ୍ରଭୁଙ୍କର ଏଇଟା ଚନ୍ଦନ_ଯାତ୍ରା, ଯେ ଗ୍ରୀଷ୍ମ ତାତି ପ୍ରଚଣ୍ଡ ଏଇ ବୈଶାଖ ନିଦାଘରୁ ରକ୍ଷା ପାଇବା ପାଇଁ, ଯେମିତି ଆମେମାନେ ଘର ଭିତରେ କୁଲର ଏସି ଲଗେଇ ବସି ପଡ଼ୁଛନ୍ତି, ଆମମାନଙ୍କ ଅଙ୍ଗକୁ ଯେମିତି ଶୀତଳତା ପ୍ରଦାନ କରୁଛନ୍ତି, ତ ଭଗବାନଙ୍କ ଶ୍ରୀଅଙ୍ଗରେ ବି ଆମେମାନେ ସେମିତି ଚନ୍ଦନ ଲେପନ କରିବା ଦ୍ୱାରା ଆମମାନଙ୍କର ଯେଉଁ ଭୌତିକ ସନ୍ତାପ ଗୁଡ଼ାକ ସବୁ ରହିଛି, ଯେଉଁ କଷ୍ଟ ଗୁଡ଼ାକ ସବୁ ରହିଛି, ପାପକର୍ମର ପ୍ରତିକ୍ରିୟା ରହିଛି, ଯାହାର କାରଣରୁ କି ଆମେମାନେ ବାରମ୍ବାର କଷ୍ଟ ଭୋଗ କରିଥାନ୍ତି, ବିପଦର ସମ୍ମୁଖୀନ ହୋଇଥାନ୍ତି, ସେସବୁଟା ଦୂରୀଭୂତ ହେଇଯିବ। ଆମକୁ ଗୋଟେ କୁଲ୍ ଇଫେକ୍ଟ ଆମକୁ ଗୋଟେ ଫିଲ୍ ହେବ। ଭଗବାନଙ୍କୁ ବାସ୍ତବରେ ସେବାର ଆବଶ୍ୟକତା ନାହିଁ ଆମର। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର ସେବା କରିବା ପାଇଁ ତାଙ୍କର ପାର୍ଷଦମାନେ ଅଛନ୍ତି, ତାଙ୍କର ଭକ୍ତମାନେ ଅଛନ୍ତି। କିନ୍ତୁ ଭଗବାନ ଚାହାନ୍ତି ପ୍ରତ୍ୟେକ ଜୀବ ତାଙ୍କ ଶରଣରେ ଆସନ୍ତୁ, କାରଣ ଆମମାନଙ୍କର ଆବଶ୍ୟକତା ରହିଛି। ଆମମାନେ ଲାଭ ପାଇବା ପାଇଁ ଚାହୁଁଛନ୍ତି, ଆମମାନେ ସ୍ୱାର୍ଥୀ ଜୀବ। ତ ଆମମାନେ ଲାଭ ପାଇବା ଆଶାରେ କେତେ କେତେ ଦେବୀ ଦେବତାଙ୍କ ପାଖକୁ ଧାଉଁଛନ୍ତି। ଆଉ ଯିଏ ପରମ ପୁରୁଷ ଭଗବାନ, ସବୁକିଛିର ନିୟନ୍ତ୍ରଣକର୍ତ୍ତା, ସମସ୍ତେ ତାଙ୍କଠାରୁ ଆସିଛନ୍ତି, ତାଙ୍କ ଶରଣରେ ଯଦି ଆମେ ଯାଉଛନ୍ତି, ତ ସିଏ ଆମକୁ ସବୁ ପ୍ରକାରର ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା ଦେଇପାରିବେ, ସେ ପ୍ରତିଜ୍ଞା କରିଛନ୍ତି ଭଗବତ ଗୀତାରେ। ତ ଭଗବାନ କଦାପି ମିଛ କହନ୍ତିନି, ଭଗବାନ ନିଜ ପ୍ରମିସ ସବୁବେଳେ ପାଇଁ ରକ୍ଷା କରନ୍ତି। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ମା ଶୁଚଃ, ଭୟ କରନି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସେ ହିଁ ସବୁ ପ୍ରକାର ପାପକର୍ମର ପ୍ରତିକ୍ରିୟାରୁ ରକ୍ଷା ଦେଇପାରିବେ ବୋଲି ସେ ପ୍ରମିସ୍ କରୁଛନ୍ତି, ଆଉ ତାଙ୍କ ପ୍ରମିସ୍ କଦାପି ଫେଲ୍ ହୁଏନି, ଭଗବାନ କହୁଛନ୍ତି। ତ ଭଗବାନଙ୍କ ଶରଣରେ ଆସିବା ଭଳି ମହତ୍ ଅବସର ଆଉ ଏ ମାନବ ଜନ୍ମ ଛଡ଼ା ଅନ୍ୟାନ୍ୟ କୌଣସି ଯୋନିରେ ତ ସମ୍ଭବପର ନୁହେଁ। ତ ତେଣୁ ଆମ ସମସ୍ତଙ୍କୁ ଏଇଟା ବୁଝିବାର ଆବଶ୍ୟକତା ଅଛି। ଆଉ ବହୁତ ସାରା ଷ୍ଟୁଡେଣ୍ଟସ୍କୁ ବି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଏବେ ବି ରିସେଣ୍ଟଲି ଯେଉଁମାନଙ୍କ ଏକ୍ଜାମ୍ ସରିଛି ବା ଏକ୍ଜାମ୍ ସରିବାକୁ ବି ଅଛି, ସେମାନେ ସମସ୍ତେ ଫେଷ୍ଟିଭାଲର ଆନନ୍ଦ ନିଅନ୍ତୁ। ଫେଷ୍ଟିଭାଲଟା ଗୋଟେ ଦିଗ୍ଦର୍ଶନ, ଡିରେକ୍ସନ୍ ଆମକୁ ଦେବ ଯେ ଆମମାନଙ୍କୁ ଲାଇଫ୍ରେ ପ୍ରକୃତ ପକ୍ଷେ କେଉଁଭଳି ପ୍ରକାରର ଆନନ୍ଦଟାକୁ ନେଇକି ଧରି ଚାଲିବାର ଅଛି। ଆମେମାନେ ପାର୍କ ଯାଉଛନ୍ତି, ସାଙ୍ଗସାଥିମାନଙ୍କ ସହିତ ମସ୍ତି କରୁଛନ୍ତି, ସିନେମା ହଲ୍ ବି ଯାଉଛନ୍ତି, ମୁଁ ବି ସେସବୁ କରେ, କିନ୍ତୁ ସବୁଠୁ ଅଧିକ ପ୍ରାୟୋରିଟି ଦିଏ ଭଗବାନଙ୍କ ଫେଷ୍ଟିଭାଲକୁ। ଆଉ ସେଇଥି ସକାଶେ ବୋଧହୁଏ ଛୋଟବେଳୁ ଏପର୍ଯ୍ୟନ୍ତ ସୁଦ୍ଧା ମୋ ମନ ଭିତରେ ଯେଉଁ ଆନନ୍ଦଟା ଗୋଟେ ଅଛି, ଯଦି ମୋତେ କେହି ପଚାରେ ଯେ 24 ବର୍ଷ ବୟସ ଭିତରେ ତୁମର କ'ଣ ହେଲା, କ'ଣ ଉନ୍ନତି ହେଲା, କ'ଣ ଡେଭଲପମେଣ୍ଟ ହେଲା, ମୁଁ ତାକୁ ସବୁବେଳେ ପାଇଁ ଏଇ ଗୋଟେ ଉତ୍ତର ଦିଏ ଯେ ଯେଉଁ ଆନନ୍ଦଟାକୁ ମୁଁ ପାଇବା ଜାଣି ଯାଇଛି, ଛୋଟବେଳୁ ପାଇସାରିଛି, ସେଇ ଆନନ୍ଦଟାକୁ ଧରି ରଖିବାର ଚେଷ୍ଟା କେତେଜଣ କରୁଛନ୍ତି। ଆଉ ଭଗବାନ କହୁଛନ୍ତି ଏକମାତ୍ର ଏଇ ଗୋଟେ ହିଁ ଅହଙ୍କାରର ବିଷୟ ହେବା ଦରକାର ଯେ ତୁମେମାନେ ମୋତେ ନେଇ ଆନନ୍ଦ କର, ଏକମାତ୍ର ପରମପିତା ହିଁ ତୁମର ଅହଙ୍କାରର ବିଷୟ ହୁଅନ୍ତୁ। ତ ଯଦି ଜଣେ ଅଳ୍ପ ବର୍ଷ ବୟସରୁ, କମ୍ ବର୍ଷ ବୟସରୁ, ଛୋଟ ଅବସ୍ଥାରୁ ଯଦି ଜଣେ ଏଇ ଆନନ୍ଦଟାକୁ ନେଇ ଶିଖିଲା, ତାହେଲେ ସେ କଦାପି ବି ନିରାଶ ହେବନି, କଦାପି ବି ହତାଶ ବୋଧ କରିବନି। ତାର ଗୋଟେ ଆଶ୍ରୟ ରହିଲା, ପରମ ଆଶ୍ରୟ, ସେ ହେଉଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ କୃଷ୍ଣ।
ସେଥିପାଇଁ ତାଙ୍କ ନାଁ କୃଷ୍ଣ, କାହିଁକିନା ସେ ସର୍ବୋଚ୍ଚ ସ୍ତରର ଆନନ୍ଦ ଦେଇପାରନ୍ତି। ତ ଭଗବାନଙ୍କୁ ସେବାର ଆବଶ୍ୟକତା ନାହିଁ ଆମର, କାରଣ ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ। ଭଗବାନଙ୍କ ସେବା କରିବା ପାଇଁ ଅଲରେଡ଼ି ତାଙ୍କର ପାର୍ଶ୍ୱଦମାନେ, ଭକ୍ତମାନେ ଅଛନ୍ତି। କିନ୍ତୁ ଆମେମାନେ ସେବା ଦେବା ପଛର ଭାବ ହେଉଛି ଏଇଆ ଯେ ଭଗବାନ ଚାହିଁ ବସିଛନ୍ତି କେତେବେଳେ ଯିବ ଏ ଭୌତିକ ଜଗତର କଷ୍ଟ ଭିତରୁ ବାହାରି ଆସି ମୋତେ ଟିକେ ସମୟ ଦେଉ, ଯାହାଦ୍ୱାରା କି ସେ ଆନନ୍ଦଟା ନେଇପାରିବ, ଏତେ କଷ୍ଟ ଭୋଗିବନି। ଭଗବାନ ଆମର କଷ୍ଟ ଦେଖିବା ପାଇଁ ଚାହାନ୍ତିନି। ଆମର କଷ୍ଟ ଦେଖିଲେ ଭଗବାନଙ୍କୁ ବି କଷ୍ଟ ହୁଏ। ସେଥିପାଇଁ ଭଗବାନ ଆମକୁ ଗୋଟେ ସେବାର ଅବସର ଗୋଟେ ପ୍ରଦାନ କରିଛନ୍ତି। ଭଗବାନ ଅଲୱେଜ୍ କୁଲ୍। ଭଗବାନ ତ ଭିତରୁ, ଭଗବାନଙ୍କ ଅଭ୍ୟନ୍ତରଟା ହିଁ କୁଲ୍, ସେ ସବୁବେଳେ ପାଇଁ କୁଲ୍ ରହୁଛନ୍ତି। ତାହେଲେ ଆମେ ତାଙ୍କ ଦେହରେ କାହିଁକି ଚନ୍ଦନ ଲେପନ କରିବା? ଏଇଟା ବି ଗୋଟେ କ୍ୱେଶ୍ଚିନ୍। ତ ଏଇ ସେବାର ମୌକାଟା, ଅବସରଟା ସେ ଆମକୁ ପ୍ରଦାନ କରିଛନ୍ତି ଯେ ଆମେ ତାଙ୍କୁ ସେବା ଦେବା ଭିତରେ ଦେଇ ସିଏ ସନ୍ତୁଷ୍ଟ ହେଲେ ଆମେ ସନ୍ତୁଷ୍ଟ ହେବା, କାରଣ ସିଏ ଆମ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଭଗବାନ ଗୀତାରେ କହୁଛନ୍ତି ଯେ ହେ ଅର୍ଜୁନ, ମୁଁ କେଉଁଠି ଅଛି? ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। ତ ହୃଦୟ ଦେଶଟା ଆମେମାନେ ମନମାଫିକ ଚଳନରେ ଚାଲୁଛନ୍ତି। ମନକୁ ଆମେ କେତେବେଳେ ଅନୁସରଣ କରିବା ଠିକ୍ ରହିବ? ଯେତେବେଳେ ମନ ହୃଦୟର ବଶବର୍ତ୍ତୀ ହେଇ ଚାଲିବ। ମନ ଯେତେବେଳେ ହୃଦୟକୁ ଫଲୋ କରୁଥିବ, ହୃଦୟକୁ ଅନୁସରଣ କରୁଥିବ, ସେତେବେଳେ ଯଦି ଆମେ ମନକୁ ଫଲୋ କରୁଛନ୍ତି, ତାହେଲେ ଆମର ଆକ୍ସିଡେଣ୍ଟାଲ ସଫରିଙ୍ଗସ୍, ଗ୍ରିଫ୍ସ, ସରୋଜ ଏତେ ସବୁ ଆସିବନି। ତ ଏଇଟା ହେଲା ସାର କଥା ଯେ ଯଦି, କାରଣ ଆମର ମନ ଭିତରେ ଶୈତାନ ଅଛି। ପବିତ୍ର ବାଇବେଲରେ, ପବିତ୍ର କୁରାନରେ ବି ସେମ୍ ଜିନିଷ ହିଁ ଲେଖା ଅଛି। ଶୈତାନର ଦମନ କରିବାକୁ ହେବ, ଶୈତାନର ନିରସନ କରିବାକୁ ହେବ। ତାର ଆମ ଇନ୍ଦ୍ରିୟ ଗୁଡ଼ାକ, ଆମ ନିଜ ସେନ୍ସେସ୍ ଗୁଡ଼ାକ ଆମ ନିଜର କଣ୍ଟ୍ରୋଲରେ ନାହାନ୍ତି। ଆଉ ମହାପ୍ରଭୁଙ୍କ ସମୟରେ ଯେତେ ସବୁ ଗୋପୀମାନେ ଥିଲେ, ଗୋପୀ ତ ସେଇମାନଙ୍କୁ ହିଁ କୁହାଯାଏ ନା ଯେଉଁମାନେ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରା କୃଷ୍ଣ ପ୍ରେମର ରସଟାକୁ ଆସ୍ୱାଦନ କରିବା ପାଇଁ ଚାହାନ୍ତି। ସେ ତ ବହୁତ ବଡ଼ ଗୋଟେ ଉନ୍ନତ ସ୍ଥିତି। ବିଚାରକୁ ଆଣିଲା ବେଳକୁ ବି ମାନେ ସେଇଟା ଗୋଟେ କେତେ ବଡ଼ ମହତ୍ ଭାବ। ତ ଆମେମାନେ ଯଦି ଟିକେ ଟିକେ ବି ଗୁଣ୍ଡୁଚି ମୂଷା ଭଳିଆ ବି ଯଦି ଭଗବାନଙ୍କୁ ସେବା ପ୍ରଦାନ କରୁଛନ୍ତି, ତାହେଲେ ହୁଏତ ମାନେ ମହାପ୍ରଭୁଙ୍କ କୃପା ପ୍ରାପ୍ତ ହେଇପାରନ୍ତି। ଯେମିତି ମହାପ୍ରଭୁ ଆଉଁସି ଦେଇଥିଲେ ଗୁଣ୍ଡୁଚି ମୂଷାକୁ, ତ ଭଗବାନ ବି ସେମିତି ଆମ ଲାଇଫଟାକୁ ଆମକୁ ଗୋଟେ ପ୍ରକାର ଆମକୁ ଗୋଟେ କୁଲନେସ୍ ପ୍ରଦାନ କରିବେ। ଚନ୍ଦନଟା ଗୋଟେ କୁଲନେସ୍ର ପ୍ରତୀକ, ସେ ରିଲାକ୍ସ କରିବ ବଡ଼ିକୁ, ଶୀତଳତା ପ୍ରଦାନ କରିବ।